ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ପାପ କିଏ କରିଛି ଏବଂ ପାପ ଯିଏ କରେ ତାକୁ କୋଉ ପ୍ରକାରର ଦଣ୍ଡ ମିଳେ? ଆଜି ହଠାତ୍ ପାପ ପୁଣ୍ୟ ବିଷୟରେ କାହିଁକି ଆଲୋଚନା ହେଉଛି? ଆଲୋଚନା ପଛର କାରଣ ହେଉଛି ଯେ ରାଜନୀତିରେ, ପଲିଟିକ୍ସରେ ପାପକୁ ପୁରାଯାଇଛି ଏବଂ ପାପ ଆଉ ମହାପାପକୁ ନେଇ ତର୍କ ବିତର୍କ ଚାଲିଛି। ଗତକାଲି ବିଜୁ ଜୟନ୍ତୀକୁ ଭାରତୀୟ ଜନତା ପାର୍ଟି ପାଳନ କଲା। ବିଜୁ ଜୟନ୍ତୀକୁ ପାଳନ କରିବା ପୂର୍ବରୁ ବା ଗୋଟିଏ ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଗଲା। ନବୀନ ପଟ୍ଟନାୟକଙ୍କ ପାଇଁ ଚେୟାର ପଡ଼ିଲା। ନବୀନ ପଟ୍ଟନାୟକଙ୍କ ପାଇଁ ଚେୟାର ପଡ଼ିବା ପରେ କିଛି ସମୟ ପରେ ନବୀନ ପଟ୍ଟନାୟକଙ୍କ ଚେୟାରକୁ କାଢ଼ି ଦିଆଗଲା। ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ନବୀନ ପଟ୍ଟନାୟକ ଏହି ସମାରୋହରେ ଯୋଗ ଦେଉନାହାନ୍ତି। ସମାରୋହ ସରିବା ପୂର୍ବରୁ ବୋଧହୁଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାବିକିରି ଥିଲେ ଯେ ମୋତେ ଏହି ପ୍ରକାର ପ୍ରତିକ୍ରିୟା ଦେବାର ଅଛି। ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ବୁମ୍ ଲଗେଇଲେ, ସେତେବେଳେ ଆରମ୍ଭ କଲେ ମୋହନ ମାଝୀ ଯେ ନବୀନ ପଟ୍ଟନାୟକ ଆଜି ଯୋଗ ନ ଦେଇ ଗୋଟିଏ ପାପ କରିଛନ୍ତି ଏବଂ ପାପ ଶବ୍ଦ ସେଇଠାରୁ ଆରମ୍ଭ ହୁଏ। କିନ୍ତୁ ଦିନ ସମୟରୁ ରବି ନାୟକ ମଧ୍ୟ ପାପ ଶବ୍ଦକୁ ବ୍ୟବହାର କରିସାରିଥିଲେ। ବୋଧହୁଏ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏହି ପାପ ଶବ୍ଦକୁ ବାରମ୍ବାର ବ୍ୟବହାର କରିବା ପାଇଁ କୁହାଯାଇଥିଲା ଏବଂ ବିଜୁ ଜନତା ଦଳର ମୁଖପାତ୍ର ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ଆଉ ଗୋଟିଏ ଶବ୍ଦ ବ୍ୟବହାର କରିବା ପାଇଁ କୁହାଯାଇଥିଲା ଯେ ଗୋଇଠା ମାରି ବିଷ୍ଣୁ କରାଯାଉଛି। ଏ ଦୁଇଟି ଶବ୍ଦ ଗତକାଲି ଠାରୁ ଟ୍ରେଣ୍ଡ କରୁଛି ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଭିନ୍ନ ଭିନ୍ନ ସମୟରେ ଏହି ଶବ୍ଦକୁ ବ୍ୟବହାର କରୁଛନ୍ତି। ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଯେ ଗତକାଲି ଯେଉଁ ଘଟଣା ଘଟିଲା, ସେଇ ଘଟଣା ପାଇଁ ରାଜ୍ୟ ତମାମ ବିଜୁ ଜନତା ଦଳ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ବିଜୁ ଜନତା ଦଳ ଆଜି ପ୍ରତିବାଦ ମଧ୍ୟ କରୁଛି। ଏଇ କିଛି ସମୟ ପୂର୍ବରୁ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ବିଜୁ ଜନତା ଦଳ ବିରୋଧ ପ୍ରଦର୍ଶନ କରୁଛି ଏବଂ ଏହି ସମୟରେ ସେଇ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଲୋଚନାର ବିଷୟ ଏଇଆ ଯେ ରାଜନୀତିରେ ସତରେ ପାପ କିଏ କରିଛି? ଭାରତୀୟ ଜନତା ପାର୍ଟି ପଞ୍ଚାୟତିରାଜ ଦିବସକୁ 5 ତାରିଖରୁ ଅଲଗା କରି ପାପ କରିଛି ନା ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ବିଜୁ ଜୟନ୍ତୀରେ ଜଏନ ନ କରି ପାପ କରିଛନ୍ତି, ତାହା ଏକ ତର୍କର ବିଷୟ ଅଟେ। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମନୋଜ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା ମଧ୍ୟ ଯୋଡ଼ି ହେବେ। ଆମେ ଏହି ତର୍କକୁ ଆରମ୍ଭ କରିବା ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ କିଛି ସମୟ ମଧ୍ୟରେ ଯୋଡ଼ି ହେବେ, ଯାହାଙ୍କ ଠାରୁ ଆମେ ଏ ତର୍କ ମଧ୍ୟ ଆରମ୍ଭ କରିବା। କିନ୍ତୁ ଗତକାଲିର ସେଇ ଭିଜୁଆଲଟିକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ପାପ ପୁଣ୍ୟର ଖେଳ ମଧ୍ୟରେ ଆଜିର ତର୍କ ଅତ୍ୟନ୍ତ ରୋଚକ ଅଟେ ଏବଂ କିଏ ପାପ କରିଛି ଏବଂ କିଏ ପୁଣ୍ୟ କରିଛି, କିଏ ପାପ କରିଛି ଏବଂ କିଏ ମହାପାପ କରିଛି, ତାକୁ ନେଇ ତର୍କ ହେବ। ଏବଂ ଏହି ତର୍କରେ ଆମ ସହିତ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ବରିଷ୍ଠ ସାମ୍ବାଦିକ ରହିବେ। ଆମେ ବିଜୁ ଜୟନ୍ତୀର ତାରିଖକୁ ନେଇ ତର୍କ କରିସାରିଛୁ ଏବଂ ଏହି ତର୍କକୁ ନେଇ ଅନେକ କଥା ସାମ୍ନାକୁ ଆସିଛି। କିନ୍ତୁ ମୁଁ ପ୍ରଥମେ ବିଜୁ ଜନତା ଦଳର ମୁଖପାତ୍ରଙ୍କ ଠାରୁ ହିଁ ମୋର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ବିଜୁ ଜନତା ଦଳଙ୍କର ମୁଖପାତ୍ର ପରେ ମୁଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କୁ ପ୍ରଶ୍ନ କରିବି। ତେବେ ଆମ ସହିତ ତୁମ୍ବନାଥ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି। ତୁମ୍ବନାଥ ବାବୁ, ଆପଣଙ୍କୁ ବି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ତୁମ୍ବନାଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନବୀନ ପଟ୍ଟନାୟକ କୁଆଡେ ବଡ ପାପ କରିଦେଇଛନ୍ତି କାଲି ଜଏନ୍ ନ କରିକି, ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ତା ଉପରେ କମେଣ୍ଟ କରିବାଟା କେତେ ଦୂର ଠିକ ହବ ମୁଁ ଜାଣିନି ଆପଣଙ୍କ ଷ୍ଟୁଡିଓରେ। କିନ୍ତୁ ଜନସାଧାରଣ ତା ବାବଦରେ କ'ଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ ପାପ କରିଛନ୍ତି ମିଟିଂକୁ ନ ଯିବାଟା, ଆଉ ବିଜୁ ବାବୁଙ୍କର ଜନ୍ମଦିନରେ ଯୋଉ ପ୍ରୋଗ୍ରାମଟା ଥିଲା, 30 ବର୍ଷ ହେଲା ପାଳନ କରୁଥିଲେ, ତାକୁ କାଟିବାଟା ପାପ କରୁନାହାନ୍ତି। 10 ବର୍ଷ, 12 ବର୍ଷ ତଳେ ଯୋଉ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ତାକୁ ଆଡପ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ 30 ବର୍ଷ ଧରି ଓଡ଼ିଶାର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ମେମ୍ବର ମାନେ ଏବଂ ଓଡ଼ିଶାବାସୀ ଯୋଉଟା ପଞ୍ଚାୟତରାଜ ଦିବସ ବୋଲି ମାନିଥିଲେ, କାହିଁକି ନା ବିଜୁ ବାବୁ ଯୋଉ ଭଳିଆ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବାରେ ସାରା ଦେଶରେ ଅଗ୍ରଣୀ ଭୂମିକା ନେଇଥିଲେ, ମହିଳାମାନଙ୍କୁ ସାମ୍ନାକୁ ଆଣିଥିଲେ, ସେବୁଠୁ ଖାଲିରେ ତ ସିଏ ତ କହିନଥିଲେ ମୋ ଜନ୍ମଦିନରେ ପାଳନ କର ବୋଲିକି। ଇଏ 1993 ମସିହାରୁ ପାଳନ ହେଇକି ଆସୁଥିଲା, ସେଇଟାକୁ ଗୋଟେ କଲମଗାରରେ that two 2 ମାସ ତଳେ ଆପଣଙ୍କ କ୍ୟାଲେଣ୍ଡରରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣ କହିଥିଲେ ସେଇଦିନ ଛୁଟି ଘୋଷଣା ହବ, ସେଇଦିନ ପଞ୍ଚାୟତରାଜ ଦିବସ। ଏବଂ 2 ଦିନ ଆଗରୁ ରାତି 9 ଘଣ୍ଟା ସମୟରେ that two ଆମେ ଯେତେବେଳେ ପଚାରିଲୁ ଯେ ରାଜ୍ୟ ସରକାରଙ୍କ ତରଫରୁ ସ୍ପେସିଫିକାଲି କାହିଁକି ନିର୍ଦ୍ଦେଶନାମା ଜାରି ହେଇନି ଯେ କଣ ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି ନା ନାହିଁ, ଯଦି କରିବେ କିଭଳି କରିବେ, ସାରା ରାଜ୍ୟର ପଞ୍ଚାୟତରାଜ ନିର୍ବାଚିତ ପ୍ରତିନିଧି ମାନେ ଅପେକ୍ଷା କରି ରହିଛନ୍ତି, ସେତେବେଳେ ରାତି 9 ଘଣ୍ଟା ବେଳେ
ତାହେଲେ ତୁଙ୍ଗନାଥ ବାବୁ, ଆପଣ କହୁଛନ୍ତି ଯେ ଆପଣ ପାପ କରିନାହାନ୍ତି, ସେମାନେ କରିଛନ୍ତି।
ପାପ କଣ ଆଜ୍ଞା? ଗୋଟେ ଜାଗାରେ ମୁଣ୍ଡଟାକୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡଟାକୁ ଗଣ୍ଡିରୁ ଅଲଗା କରିଦେବେ, ତାପରେ କହିବେ ପାପ କରିଛନ୍ତି।
ଠିକ ଅଛି।
ଓଡ଼ିଶାବାସୀ ବିଚାର କରିବେ।
ମନୋଜ ବାବୁ, ଆପଣ ବଡ ପାପ କରିଛନ୍ତି ବୋଲି ବିଜେଡି କହୁଛି ଯେ ଆପଣ ତାରିଖ ପରିବର୍ତ୍ତନ କରିଦେବେ 2 ଦିନ ପୂର୍ବରୁ, ଆଉ ତାପରେ କହିବେ ଯେ ନବୀନ ପଟ୍ଟନାୟକ କାହିଁ ଯୋଗ ଦେଲେନି ଆଉ ପାପ କଲେ ବୋଲି କହିବେ।
ପାପ ଆଉ ପୁଣ୍ୟ ସହିତ ଓଡ଼ିଶାବାସୀଙ୍କର ଏ ହେଉଛି ଅସ୍ଥି ମଜାଗତ। ଓଡ଼ିଶାବାସୀ ସବୁବେଳେ ପାପ ପୁଣ୍ୟ ଭିତରେ କ'ଣ ତାରତମ୍ୟ ସେଟାକୁ ଭଲ ଭାବେ ଏଟାକୁ ତର୍ଜମା କରିଥାନ୍ତି ଏବଂ ତାର ଉତ୍ତର ମଧ୍ୟ ରଖିନାହାନ୍ତି। ବିଶେଷ କରି ବିଜୁ ବାବୁ ହେଉଛନ୍ତି ଜଣେ କିମ୍ବଦନ୍ତୀ ପୁରୁଷ, ସେଥିରେ କାହାର ଦ୍ୱିମତ ନାହିଁ। ମାର୍ଚ୍ଚ 5 ତାରିଖ ତାଙ୍କର ଜନ୍ମଦିନ ଥିଲା, ସେଟା ବି ଠିକ୍। ଏବଂ ମାର୍ଚ୍ଚ 5 ତାରିଖ ଦିନ ସରକାରୀ କାର୍ଯ୍ୟକ୍ରମ ଯାହା ରହିବା କଥା ରହିସାରିଛି। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ପଞ୍ଚାୟତରାଜ ଦିବସ କଥା କହୁଛନ୍ତି ଏବଂ ତୁମ୍ବନାଥ ବାବୁ ଯେଉଁଟା କହିଲେ, କିଏ ସେ 5 ତାରିଖ ମାର୍ଚ୍ଚ 5 ତାରିଖ ତାଙ୍କ ଜୟନ୍ତୀକି କିଏ ପାଳନ କରୁଥିଲେ? ଯେତେବେଳେ ବିଜୁ ପଟ୍ଟନାୟକର ଜନତା ଦଳର ସରକାର ଥିଲା, 1993 ମସିହାରେ ମାର୍ଚ୍ଚ 5 ତାରିଖ ଦିନ ଘୋଷଣା କଲେ ଯେ ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କ ଜୟନ୍ତୀ ଏବଂ ସେଇଦିନ ଛୁଟି ଘୋଷଣା କରିକି ନିଜକୁ ନିଜେ ପାଳ ପକେଇକି ସେ ଉତ୍ସାହ ହେଉଥିଲେ। କ'ଣ ନା ମହିଳାମାନଙ୍କ ପାଇଁ ଯାହା କିଛି କରିଛନ୍ତି ବିଜୁ ବାବୁ କରିଛନ୍ତି। ଆସୁଛି, ଜାଣିବା ଦରକାର, ତତ୍କାଳୀନ ନରସିଂହ ରାଓ ସରକାର 1992 ମସିହା ଏପ୍ରିଲ 24 ତାରିଖ ଦିନ 73 ଓ 74th amendment.
ମତେ ମୁଁ ଯଦି ତଥ୍ୟରେ ଠିକ, ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କର ସରକାର ଥିଲା ଆଉ ସେତେବେଳେ ଦାମ ରାଉତ ଏଇ ପ୍ରସ୍ତାବଟିକୁ ରଖିଥିଲେ ଏବଂ 1993 ପୂର୍ବରୁ, 1993 ପୂର୍ବରୁ ଓଡ଼ିଶାରେ ଏଇଟା ହେଇଛି।
କହିସାରି ମୁଁ ଆପଣଙ୍କୁ
ମନୋଜ ବାବୁ, ମୁଁ ଯଦି ତଥ୍ୟ ଅନୁଯାୟୀ ଠିକ।
ମୁଁ ଏବେ ମୁଁ ଗୋଟି ଗୋଟି କ୍ରନୋଲୋଜି କହୁଛି।
ଆଜ୍ଞା।
ଏପ୍ରିଲ 24 1992 ମସିହାରେ ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ହେଲା, 73ତମ ଏବଂ 74ତମ ସଂଶୋଧନ, ଏବଂ ସଂଶୋଧନରେ ରହିଲା ଭାରତ ବର୍ଷର ପଞ୍ଚାୟତରାଜ ସଂଗଠନ ଏବଂ ଅର୍ବାନ ସଂଗଠନ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ।
ଠିକ ଅଛି,
ଏପ୍ରିଲ ନୁହଁ, ଡିସେମ୍ବର।
ଆସୁଛି।
ଡିସେମ୍ବର।
ଡିସେମ୍ବର 21, 22।
ଯଦି ହେଇଥିବ, ଆପଣଙ୍କୁ କହିବେ କି ନବୀନ ବାବୁ ସଭାପତି ଛାଡ଼ିଦେବେ କି? ନବୀନ ବାବୁ ବିଜେଡି ସଭାପତି ଛାଡ଼ିଦେବେ କି? ମୁଁ ଏଇଠି ପଚାରୁଛି, ଚ୍ୟାଲେଞ୍ଜ କରୁଛି, ଯଦି 92 1992 ଏପ୍ରିଲ 24ରେ ଯଦି ଆସିନଥିବ,
ଉତ୍ତର ଦିଅନ୍ତୁ।
ଏତେ ଜୋରରେ କହିବା ଦରକାର ନାହିଁ। ସେ ସମୟରେ ଶୁଣନ୍ତୁ, ସେ ସମୟରେ ପଞ୍ଚାୟତ, ଶୁଣନ୍ତୁ, ମନୋଜ ବାବୁ ଇନଭଲଭ ହେଇନାହାନ୍ତି।
ମିଛ କାହିଁ କହୁଛନ୍ତି? ମିଛ କାହିଁ କହୁଛନ୍ତି?
ବନ୍ଧୁ, ଶୁଣନ୍ତୁ ଟିକେ, ମୁଁ ଆପଣଙ୍କୁ ଖାଲି କରେକ୍ସନ, ମୁଁ ଭୁଲ କହୁନି, ମୁଁ କେବଳ କରେକ୍ସନ କରିଦଉଛି। ସେ ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ମୁଁ ନିଜେ ସରପଞ୍ଚ ସମିତି ସଭ୍ୟ ମାନଙ୍କୁ ଧରିକି ଆସିଥିଲି ଭୁବନେଶ୍ୱର।
କଣ?
ଆପଣ 1992 ନୁହଁ, 1993 ଏପ୍ରିଲ 24 ତାରିଖ ଦିନ ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କଲେ। ଡିସେମ୍ବର 21, 22ରେ ତଥ୍ୟ ମୋ ପାଖରେ ଅଛି।
ଗୋଲ ଗୋଲ ବୁଲିଲେ।
ମନୋଜ ବାବୁ।
ତଥ୍ୟ ଆପଣଙ୍କ ଅଧିକା ମୋ ପାଖରେ ଅଛି।
ତାହେଲେ ଏବେ ଶୁଣନ୍ତୁ, ଏବେ ବି କହୁଛି, 1992 ଏପ୍ରିଲ 24, 73rd, 74th amendment ଆସିଛି କି ନାହିଁ ଆପଣ ଏବେ ସର୍ଚ୍ଚ କରିପାରନ୍ତି। 73rd, 74th amendment କେବେ ପାର୍ଲାମେଣ୍ଟରେ ଗୃହୀତ ହେଲା? ଇଲେକ୍ସନ କେବେ ହେଲା? ତୁମନାଥ ବାବୁ ଥିଲେ। ଇଲେକ୍ସନ ହେଲା ଡିସେମ୍ବର ମାସରେ, 92 ମସିହା ଡିସେମ୍ବର ମାସରେ। କେବେ ମାର୍ଚ୍ଚ 5 ତାରିଖ ଆସିଲା?
ସେଇଟା ବି ଭୁଲ କହିଲେ।
1993 ମାର୍ଚ୍ଚ 5 ତାରିଖ ତମେ ଜନ୍ମଦିନ ପାଳିଲ। କାହାକୁ ନଜର କରିକି? ଯେତେବେଳେ ଜାଣିଲେ ଯେ ସମ୍ବିଧାନ ସଂଶୋଧନ ହେଇଛି ଏବଂ ପଞ୍ଚାୟତରାଜ ଦିବସ ଗୋଟେ ସମଗ୍ର ଦେଶରେ ଏଭଳି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ସେତେବେଳେ କଣ କଲେ ନା ବିଜୁ ବାବୁ ହେଲେ ମସିହା କାହାର ମହିଳାମାନଙ୍କର, ଆଉ କେହି ନାହାନ୍ତି।
ଠିକ ଏଇଭଳି ଭାବେ ନବୀନ ବାବୁ ମଧ୍ୟ କରିଥିଲେ। ନବୀନ ବାବୁ 33%।
ଓକେ, ଆପଣ ଉତ୍ତର ଦେଲେଣି।
ମୁଁ ଆସିନି, ମୁଁ ଜମା ଆସୁଛି।
କୁହନ୍ତୁ, କୁହନ୍ତୁ। ଆପଣ ଟିକେ ଜଲ୍ଦି ଜଲ୍ଦି ଆସନ୍ତୁ ମନୋଜ ବାବୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ଶୁଣନ୍ତୁ।
ସମ୍ପୂର୍ଣ୍ଣ ଅର୍ଦ୍ଧ ସତ୍ୟ ଧରିକି ଆସିଲେ ଯାହା ହବ।
ଠିକ ଅଛି, ଆସିବେ, ଆସିବ ଆପଣ।
ମୁଁ ପଚାରୁଛି, ନବୀନ ବାବୁ ଛାଡ଼ିଦେବେ।
କୁହନ୍ତୁ, କୁହନ୍ତୁ। ନାଇଁ ମନୋଜ ବାବୁ, ଆପଣ କୁହନ୍ତୁ।
ଧରିକି ଆସିବେ।
ମୁଁ ଆସିବିନି, ଗୋଟେ ଦିନ ଡିବେଟକୁ ଆସିବିନି। ଆପଣ ହଁ ମାରି ଆପଣ ହଁ ମାରି ଆପଣ ହଁ ମାରି ଫେର ଭୁଲ କହୁଛନ୍ତି।
ଆପଣଙ୍କ ସାମ୍ନାରେ ଏଇଠି ପ୍ରମାଣିତ ମୁଁ କରିଦେବି, ଆପଣ ଭୁଲ, ଆପଣ ଭୁଲ କହୁଛନ୍ତି, ଏଇଠି ପ୍ରମାଣିତ କରିବି।
ଆପଣ ମାନ ସବୁ ମାନ ସବୁ ଏଇଠି କାଢନ୍ତୁ ଆଗ।
ଏଇଠି ପ୍ରମାଣିତ କରିବି। 1992 ମସିହାରେ ନୁହଁ।
ଗୋଟେ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ,
ନବୀନ ବାବୁ ରେଜିଗ୍ନେସନ।
ଆରେ ଭାଇ,
ନବୀନ ବାବୁ resignation।
ଗୋଟେ ସେକେଣ୍ଡ। Manoj ବାବୁ, ପ୍ଲିଜ।
ଆରେ ପଚାରନ୍ତୁ।
ବାବୁ, ମନୋଜ ବାବୁ, ମନୋଜ ବାବୁ, ପ୍ଲିଜ, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ଗୋଟେ ସେକେଣ୍ଡ।
ନବୀନ ବାବୁଙ୍କର ବିଜେଡିର ମୁଖପାତ୍ର। ବିଜେଡିର ମୁଖପାତ୍ର ହିସାବରେ
ତଥ୍ୟ ଯାହା କହୁଛି ଠିକ ଅଛି, ଆମେ ତର୍କକୁ ଯିବା, କିନ୍ତୁ ତଥ୍ୟ ଆମେ ରାଜ୍ୟବାସୀଙ୍କ ପାଖରେ ଠିକ ରଖିବା। ତଥ୍ୟ ହେଉଛି 1993 ମସିହା ଏପ୍ରିଲ 24 ତାରିଖ ଦିନ ମୁଁ ୱିକିପିଡିଆରେ ଦେଖିଛି, ମୁଁ ୱିକିପିଡିଆରେ ଦେଖିଛି, ମୁଁ ପଢି ଦଉଛି ଆପଣଙ୍କୁ ମନୋଜ ବାବୁ, ମୁଁ ପଢି ଦଉଛି ମନୋଜ ବାବୁ, ମୁଁ ପଢି ଦଉଛି ମନୋଜ, ବିଲ୍ କଥା ମୁଁ ଜାଣିଛି। ତୁମ ବାବୁ ଗୋଟେ ସେକେଣ୍ଡ, ମନୋଜ ବାବୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମୁଁ ପଢିକିରି ଶୁଣେଇ ଦଉଛି। Panchayati Raj was constitutionalized through 73rd Constitutional Amendment Act of 1993.
ହେଲା।
The bill was, ଶୁଣନ୍ତୁ, the bill was passed by the Lok Sabha on 22 December 1992 and by Rajya Sabha on 23 December. ନାଇଁ, ଆମେ ଏଇଟାକୁ ନେଇକି ତର୍କ କରୁନୁ ମନୋଜ ବାବୁ।
ଶୁଣନ୍ତୁ, ଶୁଣନ୍ତୁ।
ମନୋଜ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆପଣ ୱିକିପିଡିଆ ବି ଭୁଲ।
ଠିକ ଅଛି, ୱିକିପିଡିଆ ଭୁଲ ଅଛି। ମୁଁ ତ ୱିକିପିଡିଆରୁ କିମ୍ବା ଇନଫର୍ମେସନ ଠିକ ଅଛି।
ଠିକ ତାର ବର୍ଷ
ମାନସ ବାବୁ,
ଠିକ ଅଛି।
ରାଷ୍ଟ୍ରପତି ଅନୁମୋଦନ ଦେଲେ।
ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବାଟା
ଓକେ, ଆମେ ତଥ୍ୟକୁ ନେଇ ଆଉ ଆଗକୁ ଯାଉନୁ, ଆମେ ତଥ୍ୟକୁ ନେଇକି ଆଉ ଆଗକୁ ଯାଉନୁ। ଗୋଟେ ସେକେଣ୍ଡ, ଆମେ ତର୍କକୁ ନେବା ଆଗକୁ।
ଅନୁମୋଦନ ଦେଲେ।
ଠିକ ଅଛି, ଠିକ ଅଛି, ଠିକ ଅଛି ମନୋଜ ବାବୁ, ମୁଁ ଆପଣଙ୍କ କଥା ଶୁଣୁଛି, ତୁମ ବାବୁ ଆପଣଙ୍କ କଥା ବି ଶୁଣୁଛି।
କିନ୍ତୁ ସେ ବିଲ୍ ପାସ୍ ହେଇଥିଲା, ତାକୁ ବିଲ୍ ତାର ବର୍ଷକ ପୂର୍ବରୁ ପାସ୍ ହେଇଥିଲା।
ଓକେ। ଓକେ। ଠିକ ଅଛି। ଠିକ ଅଛି, ଆମେ ତର୍କ ଯୋଉ କଥାକୁ ନେଇକରି କରୁଛୁ ଯେ।